ଗାଧୋଇବା ବେଳେ କୁମ୍ଭୀର ଭିଡ଼ି ନେଲା। ସାତକୋଶିଆ ଗଣ୍ଡରେ ଗାଧୋଇବା ବେଳେ ଜଣେ 8 ବର୍ଷର ବାଳକ ସମୀର ନାୟକକୁ କୁମ୍ଭୀର ପାଣି ଭିତରକୁ ଟାଣି ନେଇଥିଲା। ଘଟଣା ସମୟରେ ଥିବା ସାଥୀ ଜଣକ ଭୟଭୀତ ହୋଇ ସ୍ଥାନ ଛାଡ଼ି ପଳାଇଗଲା। ସେତେବେଳେ ଟିକରପଡ଼ା ଘାଟରେ ଡଙ୍ଗାରେ ମାଛ ମାରୁଥିବା ଧୀବର ଦୁଇ ଜଣଙ୍କ ନଜର ପଡ଼ିଯାଇଥିଲା। ସେମାନେ ସଂଘର୍ଷ କରି କୁମ୍ଭୀର ମୁହଁରୁ ବାଳକକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ଘଟଣା ପରେ ଟିକରପଡ଼ାବାସୀ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ସଂଘବଦ୍ଧ ଭାବରେ ଟିକରପଡ଼ା ବନାଞ୍ଚଳ ଅଫିସକୁ ଘେରାଉ କରିବା ସମୟରେ ସେ ସମୟରେ ସେଠାରେ ଉପସ୍ଥିତ ଡିଏଫ୍ଓ ଓ ଅନ୍ୟ କର୍ମଚାରୀଗଣ ପଳାୟନ କରିବା ଫଳରେ ବହୁ ସମୟ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 6 ଲକ୍ଷ ଟଙ୍କା ଅନୁକମ୍ପା ଘୋଷଣା ହେବା ସହ ଶବ ବ୍ୟବଚ୍ଛେଦ ହୋଇଛି। ପ୍ରକାଶଯୋଗ୍ୟ କି ପ୍ରାୟ 7 ମାସ ତଳେ ମୃତ ବାଳକର ବାପାଙ୍କ ମୃତ୍ୟୁ ହୋଇଛି। ବିଧବା ମାଆର ସେ ଏକମାତ୍ର ପୁଅ ଅଟେ। ଯୋଗାଯୋଗ ଅଭାବରୁ ସାତକୋଶିଆ ବନଖଣ୍ଡ ଅଧିକାରୀ ଡକ୍ଟର ସରୋଜ ପଣ୍ଡାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ବିଜୟ ସ୍ୱାଇଁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।